ସାମ୍ବାଦିକ ସଂଘ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ଉପାନ୍ତ ଅଞ୍ଚଳର ମାନବୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜନ କରାଯାଇଛି ଚକ୍ଷୁ ଚିକିତ୍ସା ଶିବିର। ଭୁବନେଶ୍ୱରର ନେତ୍ରମ ଓ ଟାଙ୍ଗୀ ବ୍ଲକର ସାମ୍ବାଦିକ ସଂଘ ମିଳିତ ସହଭାଗିତାରେ ଆୟୋଜନ କରାଯାଇଛି ଚକ୍ଷୁ ପରୀକ୍ଷା ଶିବିର। ଏହି ଚକ୍ଷୁ ଚିକିତ୍ସା ଶିବିରରେ ଅଭିଜ୍ଞ ଡାକ୍ତର ରାଜକୁମାର କର ତାଙ୍କ ସହଯୋଗୀମାନଙ୍କ ସହ ଯୋଗଦେଇ ଆଧୁନିକ ଯନ୍ତ୍ରପାତି ସାହାଯ୍ୟରେ ରୋଗୀମାନଙ୍କର ଚକ୍ଷୁ ଚିକିତ୍ସା କରାଇଛନ୍ତି। ଛୋଟ ଛୋଟ ପିଲାମାନଙ୍କର ଚକ୍ଷୁ ସହ ବୟସ୍କ ଲୋକମାନଙ୍କର ଚକ୍ଷୁ ଏହି ଶିବିରରେ ପରୀକ୍ଷା କରାଯାଇଛି। ଏହି ଶିବିରରେ ଚକ୍ଷୁ ପରୀକ୍ଷା କରାଯାଇ ଚଷମା ଆବଶ୍ୟକ କରୁଥିବା ରୋଗୀମାନଙ୍କୁ ଚଷମା ପ୍ରଦାନ କରାଯାଇଛି। ଏହା ସହ ଚକ୍ଷୁର ଅସ୍ତ୍ରୋପଚାର କରିବା ପାଇଁ ରୋଗୀମାନଙ୍କୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏହି ଚିକିତ୍ସା ଶିବିରରେ ବାଲୁଙ୍ଗା, ବାଣପୁର, ନାଚୁଣୀ, ଟାଙ୍ଗୀ, କୁହୁଡ଼ି, ମଙ୍ଗଳାଯୋଡ଼ି ଆଦି ଅଞ୍ଚଳରୁ ଲୋକେ ପହଞ୍ଚି ମାଗଣା ଚକ୍ଷୁ ପରୀକ୍ଷା କରାଇଛନ୍ତି। ଏହି ଶିବିରରେ ଜିଲ୍ଲା ପରିଷଦ ସଭ୍ୟ ରିଷ୍ଣା ମାନଧାତା, ରାଜ୍ୟ ଖାଉଟି ସୁରକ୍ଷା ସଂଗଠନ ସଭାପତି ସୋମନାଥ ପଟ୍ଟନାୟକ, ସଂଯୋଜକ ଉଦୟନାଥ ଖୁଣ୍ଟିଆ, ସାମ୍ବାଦିକ ସଂଘ ସଭାପତି ପଦ୍ମନାଥ ବିଶ୍ୱାଳ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସଂଘର ଏଭଳି କାର୍ଯ୍ୟକୁ ଭରପୁର ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସଂଘ ଉପଦେଷ୍ଟା ପ୍ରଦୋଷ କୁମାର ଦାସ, ଉପସଭାପତି ମନୋଜ ନାଇଡୁ, ସମ୍ପାଦକ ମନୋଜ କୁମାର ପଟ୍ଟନାୟକ, ପ୍ରବକ୍ତା ସରୋଜ କୁମାର ପାଇକରାୟ, ବରିଷ୍ଠ ସାମ୍ବାଦିକ ବିକ୍ରମ କେଶରୀ ସାହୁ, ବିଭୂତିଭୂଷଣ ଦାସ, ରାକେଶ ମହାନ୍ତି, କମଳଲୋଚନ ପାଇକରାୟ, ସୁଧୀର କୁମାର ବେହେରା, ରଜନୀକାନ୍ତ ମିଶ୍ର, ରାମଚନ୍ଦ୍ର ପରିଡ଼ା, ପ୍ରଶାନ୍ତ କୁମାର ବେହେରା, ରାକେଶ କୁମାର ଜଗଦେବ, ଅନନ୍ତ ପ୍ରଧାନ, ଶଙ୍କର ବେହେରା, ଦୁର୍ଗାପ୍ରସାଦ ଦାସ, ସ୍ଥାନୀୟ ଶିକ୍ଷକ ଗୋପାଳ ସେନ ପ୍ରମୁଖ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ଶଙ୍କର ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।